ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ରେସିପିରେ ଆପଣମାନଙ୍କୁ ସ୍ୱାଗତ। ଆଜି ବନେଇବା ଆଳୁ ଭଜା। ଆଳୁ ଭଜା ବନେଇବା ପାଇଁ ମୁଁ ଦେଖନ୍ତୁ 6ରୁ 7ଟା ଆଳୁ ପୁରା ସରୁ ସରୁ କାଟିକି ତାକୁ ଧୋଇ ଦେଇଛି। ଧୋଇକି ଆଉ ଟିକେ ଆଉ ଗୋଟେ ଥର ଆମେ ଆକୁ ଧୋଇଦେବା। ତ ଆଳୁ ଭଜାରେ ମୁଁ ଏଠି ଗୋଟେ ବଡ଼ ପିଆଜ କାଟି ଦେଇଛି, କିଛି କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଦୁଇଟା। ତ ଏବେ କଡ଼େଇ ଅଲରେଡ଼ି ଗରମ ହେଇଗଲାଣି। ତ ଆମେ ଆଡ଼୍ କରିବା 2 ଟେବୁଲ୍ ସ୍ପୁନ୍ ଅଏଲ୍। ଆପଣ ଯେକୌଣସି ତେଲ ୟୁଜ୍ କରିପାରିବେ। ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି। ଆପଣ ଚାହିଁଲେ ସୋରିଷ ତେଲ ବି ବନେଇ ପାରିବେ। ତ ସୋରିଷ ତେଲ ବି ବହୁତ ଭଲ। ତ ଏବେ ତେଲ ଗରମ ହେଇଗଲାଣି, ଆଡ଼୍ କରିବା 1 ସ୍ପୁନ୍ ଜିରା, ହାଫ୍ ସ୍ପୁନ୍ ପକାଇବା ଆମେ ସୋରିଷ। ତାପରେ ଜିରା ସୋରିଷ ଫୁଟିଗଲାଣି, ଆମେ 2ଟା ଶୁଖିଲା ଲଙ୍କା। ଏଇଟା ଜିରା ସୋରିଷ ଫୁଟି ଆସିଲା ପରେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ ପକାଇଦେବା। ତ ଆପଣ ଯଦି ବିନା ପିଆଜରେ ବନେଇବାକୁ ଚାହୁଁଛନ୍ତି ଆଳୁ ଭଜା, ଆପଣ ପିଆଜକୁ ସ୍କିପ୍ କରିପାରିବେ। ଖାଲି ଜିରା, ସୋରିଷ, ଶୁଖିଲା ଲଙ୍କା ଆପଣ ପକାଇ ପାରିବେ। ତ ଏଇଟାକୁ ଆମେ ଟିକେ ଭାଜିଦେବା। ତ ଏବେ ପିଆଜଟା ଭାଜି ହେଇଗଲାଣି, ଆମେ କାଟିକି ରଖିଥିବା ଆଳୁକୁ ଏଠି ପକାଇଦେବା। ଏବେ ଆଡ଼୍ କରିବା ହଳଦୀ ପାଉଡ଼ର, 1 ସ୍ପୁନ୍ ଲୁଣ। ସ୍ୱାଦ ଅନୁସାରେ ଆପଣ ଲୁଣ ହିଁ ୟୁଜ୍ କରିବେ। ତାକୁ ଟିକେ ଆମେ ଭାଜିଦେବା। ତ ଆମେ କାଟିକି ରଖିଥିଲେ କଞ୍ଚା ଲଙ୍କା ପକାଇଦେବା। ପକାଇ ଦେଇକି ଆକୁ ଆମେ 2ରୁ 3 ମିନିଟ୍ସ, କାରଣ ଆଳୁଟା ଏଇଟା ଜଲ୍ଦି ହେଇଯିବ। ପାଣି ହିଁ ଆପଣ ଦେବେନି, କାରଣ ଆଳୁଟାକୁ ମୁଁ ଛାଣିକି ପକାଇଥିଲି, ଟିକେ ପାଣି ଥିଲା। ତ ବେଶୀ ପାଣି କଲେ କ'ଣ ହୁଏ, ଆମ ଆଳୁଟା ପୁରା ମାନେ ଯାଉ ଟାଇପ୍ର ହେଇଯିବ, ଝୁରଝୁରା ଟାଇପ୍ର ଆମକୁ ଦରକାର, ପୁରା ଗୋଟା ଗୋଟା ଆଳୁ ଭଜା। ତ ଏବେ ତାକୁ ଆମେ 2ରୁ 3 ମିନିଟ୍ସ ଯାଏଁ ସ୍ଲୋ ଫ୍ଲେମ୍ରେ ଘୋଡ଼େଇକି, 3 ମିନିଟ୍ସ ଅଲରେଡ଼ି ହେଇଗଲାଣି। ତ ଆମେ ଟିକେ ଚେକ୍ କରିଦେବା। ଏବେ ଦେଖିବା, ଆଳୁଟା ସିଝିଗଲାଣି। ଦେଖନ୍ତୁ, ଯେହେତୁ ମୁଁ ସରୁ ସରୁ କାଟିଥିଲି, ତାକୁ ଆମେ ଟିକେ ଭାଜିଦେବା ଗରମ। ଏବେ ଆମେ ଆଡ଼୍ କରିବା ଲଙ୍କା ପାଉଡ଼ର। ତ ଆପଣ ଯଦି ରାଗ ଖାଉନାହାନ୍ତି, ୟାକୁ ବି ସ୍କିପ୍ କରିପାରିବେ। ତାପରେ ଆଡ଼୍ କରିବା ଜିରା ପାଉଡ଼ର, ଭଜା ଜିରା। ଟିକେ ଆମେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଆମର ଆଳୁ ଭଜାଟା ଏବେ ପ୍ରିପେୟାର ହେଇଗଲା। ତ ଯେହେତୁ ମୁଁ ସରୁ ସରୁ କାଟିଥିଲି, ତ ଏଇଟା ସିଝିକି ଅଳ୍ପ ସମୟ ମାତ୍ର, ଆଳୁ ଭଜା ବେଶୀ କମ୍ ସମୟରେ ଆମର ହେଇଯାଏ। ତ ନିହାତି ଆପଣ ଗରମା ଗରମ ଆଳୁ ଭଜା ବନେଇକି ଖାଆନ୍ତୁ। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।